ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 138, ବିଷୟ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାର ଆହୁରି ଆଗକୁ। ନିର୍ମାଣର ଇତିହାସ କଠୋର ଶ୍ରମର ଇତିହାସ। ଦେଶ ବିଦେଶର ଉଦାହରଣ ଏହା ହିଁ ପ୍ରତିପାଦିତ କରିଥାଏ। ବିଗତ 100 ବର୍ଷରେ ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ରୁଷ, ଚୀନ, ଜାପାନ ଆଦି ଦେଶ ଅନେକ ଆଶ୍ଚର୍ଯ୍ୟଜନକ ପ୍ରଗତି କରିଛନ୍ତି। 100 ବର୍ଷ ପୂର୍ବରୁ ଏହି ଦେଶଗୁଡ଼ିକର ଦଶା ଆଜିର ତୁଳନାରେ ବହୁତ ଦୟନୀୟ ଥିଲା। ଭାରତ ପାଖରେ ଯେଉଁ ଭୌତିକ ଓ ଆଧ୍ୟାତ୍ମିକ ସାଧନ ଉପଲବ୍ଧ ଅଛି, ତାହାରି ଆଧାରରେ ସେ 25 ବର୍ଷରେ ସେତିକି ପ୍ରଗତି କରିପାରିବ, ଯେତିକି ଅନ୍ୟ ଦେଶମାନେ 100 ବର୍ଷରେ କରିଛନ୍ତି। କିନ୍ତୁ ଆବଶ୍ୟକ ହେଉଛି ସେହି ସେନାନାୟକଙ୍କର, ଯିଏ ଭାରତୀୟ ଜନତାର ଅସ୍ତବ୍ୟସ୍ତ ଜନମାନସକୁ ପରିମାର୍ଜିତ କରି ଓଲଟପାଲଟ କରି ବ୍ୟବସ୍ଥିତ କରିଦେବ ଏବଂ ପ୍ରାଚୀନତା ଆଧାରରେ ତାହାର ନବନିର୍ମାଣ କରିବା ପାଇଁ କଟିବଦ୍ଧ ହେବ। ଏପରି ଲୋକଙ୍କର ଅଭାବ ନାହିଁ, କେବଳ ନିରୁତ୍ସାହ ହିଁ ପ୍ରତିବନ୍ଧକ। ଯଦି ଏହି ଅଭାବକୁ ଦୂର କରି ଦିଆଯାଏ, ଜନସାଧାରଣଙ୍କ ସକାଶେ ଏକ ସୁଗଠିତ ସେନା ପରି ଯଦି ବୌଦ୍ଧିକ କ୍ରାନ୍ତି କରୁଥିବା ଆଦର୍ଶବାଦୀ ଲୋକସେବକ ବାହାରି ପଡ଼ିବେ, ତେବେ ଦେଶର କାୟାକଳ୍ପ ହୋଇଯିବ। ସୀମାରେ ଆକ୍ରମଣ କରିବାବାଲା ତ ବିବଶ ହୋଇ ବସିଯିବ। ଏହା ସହିତ ବିଘଟନକାରୀ ଅନ୍ତର୍ଦ୍ୱନ୍ଦ୍ୱଗୁଡ଼ିକର ମଧ୍ୟ ଠିକଣା ମିଳିବ ନାହିଁ। ଭାଷା, ପ୍ରାନ୍ତ ଓ ଜାତି ସମ୍ପ୍ରଦାୟଗୁଡ଼ିକ ନାଁରେ ଯେଉଁ ବିଘଟନକାରୀ ଦୁଷ୍ପ୍ରବୃତ୍ତିଗୁଡ଼ିକ ସୃଷ୍ଟି ହୁଏ, ତାହାର କେଉଁଠି ଠିକଣା ମଧ୍ୟ ମିଳିବ ନାହିଁ। ପ୍ରବୁଦ୍ଧ, ଜାଗ୍ରତ ଓ ପ୍ରତିଭାବାନ ବ୍ୟକ୍ତି ନିଜର ସୀମାବଦ୍ଧତାରେ ହିଁ ଫସିଯାଇ ଯୁଗନିର୍ମାଣ ହେତୁ ଜନସାଧାରଣଙ୍କ ପାଇଁ କିଛି କରିବା ସକାଶେ କଟିବଦ୍ଧ ହେବା ଉଚିତ। ଉଜ୍ଜ୍ୱଳ ଭବିଷ୍ୟତର ସମସ୍ତ ସମ୍ଭାବନା ଏହି କଥା ଉପରେ ନିର୍ଭର କରେ। ପ୍ରଚାରାତ୍ମକ ଓ ରଚନାତ୍ମକ କାର୍ଯ୍ୟଗୁଡ଼ିକ ଦ୍ୱାରା ଜନତାକୁ ସଂଗଠିତ, ଜାଗ୍ରତ ଓ କର୍ତ୍ତବ୍ୟପରାୟଣ କରାଯାଇପାରେ। ଏହି କାର୍ଯ୍ୟ ରାଜନୀତି ଦ୍ୱାରା ନୁହେଁ, ଧର୍ମମଞ୍ଚ ଦ୍ୱାରା ସମ୍ଭବ। ଭାରତର ଶତକଡ଼ା 20-25 ଭାଗରୁ ଅଧିକ ଜନତା ଅଶିକ୍ଷିତ ଏବଂ ଏମାନେ ସବୁ ଗାଁରେ ରହନ୍ତି। ସେମାନଙ୍କୁ ଅନ୍ୟ କୌଣସି ସ୍ତର ଦ୍ୱାରା ନୁହେଁ, କେବଳ ଧାର୍ମିକ ସ୍ତରରେ ହିଁ ଆନ୍ଦୋଳିତ କରାଯାଇପାରେ। ଶିକ୍ଷିତ ଓ ସହରୀ ବର୍ଗ ମଧ୍ୟରେ ବି ତାଙ୍କର ଆଦର୍ଶବାଦିତାକୁ ବିକଶିତ କରିବାର ପ୍ରୟୋଜନ କେବଳ ଧର୍ମ ଓ ଅଧ୍ୟାତ୍ମର ଆଧାରରେ ହିଁ ସମ୍ଭବ ହୋଇପାରେ। କ୍ରମଶଃ ଆଗାମୀ ଭାଗରେ ଆହୁରି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।